ଦେଖ, ବର୍ତ୍ତମାନ ଆମେ ଯାଉଛୁ। 1, 2, 3, 4 ଏବଂ 5, ପିଛେ 6,
ପିଛେ 6।
6 ଜଣ ଯାଉଛୁ। ସ୍କୁଲରେ କ'ଣ କାହା ବାହାଘର? ନା ନା, ବାହାଘର ନୁହଁ, ଆକ୍ଚୁଆଲି ଫଙ୍କସନ୍ ହେଉଛି। ଆମେ ମାନେ ଯାଉଛୁ ଦେଖିବା ପାଇଁ। ଏଇ ଦେଇ, ହାଇ କହୁନା ବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ହଉ। ଦେଖ, ଆମେ ଯୋଉଠି ପଢୁଥିଲୁ ଛୋଟବେଳେ, ଯୋଉ ସ୍କୁଲରେ, ମାନେ ଆମ ଅୟାସ ଉଚ୍ଚ ବିଦ୍ୟାଳୟ, ବର୍ତ୍ତମାନ ଆମେ ଆସିକି ଆମ ସ୍କୁଲରେ ପହଞ୍ଚିଲୁ। ଦେଖୁଛନ୍ତି, ଫଙ୍କସନ୍ ବୋଲି କେତେ ଭିଡ଼, କେତେ ଗାଡ଼ି ଘୋଡ଼ା, କେତେ ଛୁଆ। ଆମେ ସବୁ ବୁଲିବାକୁ ଅଛି। ଏପଟେ ହେଇ 2 ଜଣ ଚାଲୁଛନ୍ତି ଦୀପେ ଦୀପେ ଦୀପେ। ହଁ, ଦେଖୁଛ ମୋର କେତେ ଫ୍ୟାନ୍ସ ମିଳୁଛନ୍ତି। ହଁ, କରିଦିଅ କରିଦିଅ କରିଦିଅ। ହାଏ। ହଁ, କିଏ କରିବ କର। ସାର୍ ଆସୁଛନ୍ତି, ସାର୍ ହାଇ କରିଦିଅନ୍ତୁ। ଦେଖନ୍ତୁ କେତେ ଛୁଆ ଦେଖୁଛନ୍ତି, ଏଠି ମୋର ଫ୍ୟାନ୍ସ ବି ମିଳୁଛନ୍ତି। ଦେଖ ଡିଜାଇନ। ବର୍ତ୍ତମାନ ଫ୍ରଣ୍ଟ ଗେଟ୍। ଆସୁନ, ତମ 2 ଜଣ ବ୍ଲଗ୍ ହଉଛି ବା।
ଏବେ ଆମେ ଚାଲିଲୁ, ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଇଏ ହେଉଛି ସାମ୍ନା ଗେଟ୍। ସାମ୍ନା ଗେଟ୍ ବି ଭଲ ଡେକୋରେସନ୍ ହେଇଛି। ଫ୍ରଣ୍ଟ ଗେଟ୍ ତ ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ଭିତରେ କେତେ ଭଲ ଭାବରେ ଡେକୋରେସନ୍ ହେଇଛି ଆଉ ମସ୍ତ ହେଇଛି। ଆଉ ଏଠି ମାନେ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି ଗାର୍ଡ଼ିଆନ୍ କତିରୁ, ମାନେ ଯେଉଁ ପୁରୁଣା ପିଲାମାନେ ଯେଉଁମାନେ ଆଗରୁ ପାଠ ପଢ଼ୁଥିଲେ, ସେମାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି। ପ୍ରୋଗ୍ରାମ୍ ହୁଏ ଆଗରୁ, କିନ୍ତୁ ଏମିତି କେବେ ବି ହେଇନଥିଲା ଆମେ ଯେଉଁ ଟାଇମ୍ରେ ପାଠ ପଢ଼ୁଥିଲୁ। କିନ୍ତୁ ଏଇଟା ହେଇଛି ଏତେ ବର୍ଷ ପରେ, ଦେଖିକି ଆମକୁ ବି ବହୁତ ଖୁସି ଲାଗୁଛି ଆଉ ମଧ୍ୟ ନିଜକୁ ଗର୍ବ ଲାଗୁଛି, ଆମ ସ୍କୁଲ ଏମିତି ବି ଡେକୋରେସନ୍ ହେଇଛି ଆଉ ଏମିତି ବି କିଛି ଫଙ୍କସନ୍ ହେଉଛି।
ଆଉ ଏବେ ଯୋଉ ସାର୍ ଆସୁଛନ୍ତି, ମୁଁ ଜୁମ୍ କରିଦେଉଛି, ହେଲେ ମନୋରଞ୍ଜନ ସାର୍। ହଉ, ମୁଁ ଟିକେ ସାର୍ଙ୍କୁ ନମସ୍କାର କରିଦିଏ। ଟିକେ ଯୋଉ ସାର୍ ଗଲେ, ଅତି ମୋର ଫେଭରେଟ୍ ସାର୍, ମାନେ ମନୋରଞ୍ଜନ ସାର୍। ଦେଖ, ଏଇଟା ଏବେ ଅଛି ନା ଷଷ୍ଠ କ୍ଲାସ୍ ଅଛି ନା? ହଁ, ଆଉ ଏପଟ ଆକ୍ଚୁଆଲି ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ସେଇଟା ଥିଲା ଷଷ୍ଠ, ସପ୍ତମ, ଅଷ୍ଟମ ଥିଲା। ଦେଖ, ବର୍ତ୍ତମାନ ଆମ ସ୍କୁଲ କେତେ ଡେଭଲପ୍ କରିଛି, ମାନେ ଛାଡ଼, ଆମ ବେଳେ ବି ଏମିତି ନଥିଲା। ଏଠି ଦେଖନ୍ତୁ, ମାନେ ଏଠି ଗୋଟେ ଜାର ହେଇଛି, ୱାଟର ଜାର, ତା ଦେହରେ ଦେଖନ୍ତୁ କେତେ ସାରା ମାଛ। ମାନେ ଏତେ ଡେଭଲପ୍ ହେଇଛି ଅୟାସ ହାଇସ୍କୁଲ। ହେଲେ ବି କ'ଣ ହବ, ଛୁଆ ଦିଆଲ ଡେଇଁକି ପଳଉଛନ୍ତି ଖେଳ ଛୁଟିରେ। ସତ କଥା ତେଣୁ ସତ। ଆଉ ଦେଖଉଛି କେମିତି ସବୁ ଡେକୋରେସନ୍ ହେଇଛି। ଆମେ ସିଧା ପଳେଇ ଆସିଲୁ ଇଆଡ଼କୁ, ଆଉ ସିଆଡ଼କୁ ଯାଇନୁ। ଦେଖଉଛି ଦେଖଉଛି।
ଯେ ଆପଣ ନିଜ ନିଜର ଗାଡ଼ିକୁ ସେଇ ପାର୍କିଂ ସ୍ଥାନରେ ରଖନ୍ତୁ, କୌଣସି ଲୋକମାନେ ଆସିପାରିବେ ନାହିଁ। ତ ପାଚେରୀ ନିକଟରେ ଥିବା ଗାଡ଼ି ଗୁଡ଼ିକୁ
ସ୍କୁଲ ପିଲାଙ୍କ ସହିତ ମିଶି ଯାଇଛି ଆଉ ସାଙ୍ଗ ହେଇଯାଇଛି।
ସାଇଡ୍ କରିଦେବେ।
ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ଡେକୋରେସନ୍ ମଧ୍ୟ ହେଇଛି ଆଉ ବସିବା ପାଇଁ ମଧ୍ୟ ସୁବିଧା ଅଛି। ବହୁତ ସାରା ଚେୟାର ପଡ଼ିଛି, ଛୁଆ ବି ବସିପାରିବେ ଆଉ ଛୁଆମାନଙ୍କ ଗାର୍ଡ଼ିଆନ୍ ବି ବସିପାରିବେ।
ଓଇ ଓଇ।
ତାକୁ ଟିକେ ଗାଇଡ୍ କର।
କେତେ ଛୁଆ ସବୁ ବସନ୍ତି। ହେଇ ଛୁଆ ସବୁ ହାଇ କୁହ, ହାଇ ହାଇ ହାଇ।
ତ ତୁମେମାନେ ଜାଣିଛ, କିଛି ସମୟ ପୂର୍ବେ ଆନାଉନ୍ସମେଣ୍ଟ ହେଇଥିଲା ଯେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମକୁ ସୁନାମଧନ୍ୟ ସାର୍ଥକ ଟିଭି ଏବଂ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ଗୀତ ଗାଇଛନ୍ତି। ତ ସେଇ ସବୁ କଣ୍ଠଶିଳ୍ପୀଙ୍କ ମଧ୍ୟରୁ ଜଣେ ସୁନାମଧନ୍ୟ ଏବଂ ତୁମ ନିଜ ଅଞ୍ଚଳର ଲୋକ ତପନ କୁମାର ଜେନା, ସେ ମଧ୍ୟ ତାଙ୍କର ସଙ୍ଗୀତ ପରିବେଷଣ କରିବେ।
ବର୍ତ୍ତମାନ ଆମର ଭଜନ ସନ୍ଧ୍ୟା ଆରମ୍ଭ ହେବାକୁ ଯାଉଛି। ଆମେ କିଛି ସମୟ, ମାନେ ଅଳ୍ପ ସମୟ ଦେଖିକି ଆମେ ଘରକୁ ପଳେଇବୁ, କାହିଁକିନା ବହୁତ ଜୋରେ ଶୀତ ବି ହେଉଛି। ଆମେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ବି ଆଣିନୁ, ଆସିଲୁଣୁ 4ଟା ବେଳରୁ, ଆଉ ଅଳ୍ପ କିଛି ଦେଖିଦେଇକି ପଳେଇବୁ। ଆଉ ଆପଣମାନେ ସମସ୍ତେ ଭାବୁଥିବେ ସାଉଣ୍ଡ କାହିଁ ଆସୁନି, ଶୁଭୁନି, ଆମେ କେମିତି ଜାଣିବୁ ଭଜନ ସନ୍ଧ୍ୟା ଆରମ୍ଭ ହେଲା ବୋଲି। ଆକ୍ଚୁଆଲି ସାଉଣ୍ଡଟା ଏଥିପାଇଁ ମୁଁ ମ୍ୟୁଟ୍ କରିଛି, କାହିଁକିନା କପିରାଇଟ୍ ଆସୁଛି ସେଥିପାଇଁ। ତ ଅବିକା ଆମେ ତ ଏଠି ଶୁଣିପାରୁଛୁ, ଏନ୍ଜୟ କରୁଛୁ। ଆଉ ଯେଉଁମାନେ ବି ଆସିଥିଲେ ଭଜନ ସନ୍ଧ୍ୟା ଗାଇବା ପାଇଁ, ସେମାନେ ଅଲରେଡ଼ି ଗାଇବା ଆରମ୍ଭ କରିଦେଲେଣି। ଆଉ ଆମେ କିଛି ସମୟ ଦେଖି ଦେଖି ପୁଣି ଘରକୁ ପଳେଇବୁ। ଏଠି ସମସ୍ତେ ଅପେକ୍ଷା କରିଥିଲେ ଭଜନ ସନ୍ଧ୍ୟା କେତେବେଳେ ହେବ, ଆମେ ଏନ୍ଜୟ କରିବୁ। ଆଉ ବର୍ତ୍ତମାନ ଭଜନ ସନ୍ଧ୍ୟା ଏବେ ଆରମ୍ଭ ହୋଇଯାଇଛି, ସମସ୍ତେ ବସିକି ଏନ୍ଜୟ କରୁଛନ୍ତି। କିନ୍ତୁ ମୋ ଝିଅ ତାର ଏଠି ସ୍କୁଲ ପିଲାଙ୍କ ସହିତ ଖେଳିବାରେ ମାତିଛି। କା ବେଲୁନ ନେଇଆ, କା ଡ୍ରେସ୍ ଟାଣିଦେ, କାହାକୁ ଚିମୁଡ଼ି ଦେ, ଏଠି ମାନେ ତାର ଚାଲିଛି କାମ। ଆଉ ଯାହା ହଉ, ସେ ତ ବହୁତ ଖୁସି ଅଛି ଏତେ ସାରା ପିଲାମାନଙ୍କୁ ଦେଖିକି, ଆଉ ସେ ବି ମଧ୍ୟ ଏନ୍ଜୟ କରୁଛି। ଆଉ ସେଠି ଏତେ ଜୋରେ ଶୀତ ଲାଗିଲା, ଆଉ ରହିହେଲାନି, ଆମେ ବାଧ୍ୟ ହେଇକି ଆମେ ପଳେଇ ଆସିଲୁ ସମସ୍ତେ। ଏବେ ଯାଉଛୁ, ଖାଇ ପିଇକି ଘରେ ଶୋଇବୁ। ରହିଲୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।